ଚାଲିଛି ଯୁକ୍ତିତର୍କ, ଯେତେ କହିଲେ ବି ଶୁଣୁନି ମାଲିକ। ଏପଟେ ସରକାରୀ ଯୋଜନାରୁ ବଞ୍ଚିତ ହେବାର ଦୁଃଖ, ସେପଟେ ଭୋଟରେ ଘରକୁ ଯିବା ପାଇଁ ମିଳୁନି ଛୁଟି। ଦାଦନ ଶ୍ରମିକ ନେହୁରା ହେଉଥିବା ଭିଡିଓ ଭାଇରାଲ।
ଯିବାର ଅଛି 15 ତାରିଖ ସଞ୍ଚ ବନ୍ଦ କରମୁ। ତମେ କାଣା କହୁଛ କୁହ, ନହେଲେ ଆମକୁ ଖୋଲା ନି ଭାବ ସେ ବୋଲିକି।
कहाँ कर रहे हो? अभी बैठे खाया गया एक सप्ताह, 2 सप्ताह, 2 दिन।
ହଁ, ଯଦି ନି ବୋଲଛ ଖରାପ ନି ଭାବ।
बैठने का नहीं, वो पे देखो, वो काम करने का अलग रहता है, वो बैठने का नहीं होता वो। हाँ,
ଆଉ କେବେ ବି ନି ବସବାର ତାର।
सीजन ही नहीं हुआ।
ତମେ ଯଦି ଛୁଟି ଦେବ ବୋଲେ ଆବାର ସାଲା ଜଲ୍ଦି ଆମୁ।
କେତେ କାକୁତି ମିନତୀ ହେଉଛନ୍ତି, କେତେ ଅନୁରୋଧ କରୁଛନ୍ତି, କିନ୍ତୁ ତାଙ୍କ କଥା ଶୁଣୁଛି କିଏ? ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓକୁ। ଭୋଟ ଦେବା ପାଇଁ ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି ଦାଦନ ଶ୍ରମିକ, କିନ୍ତୁ ଛୁଟି ଦେବାକୁ ରାଜି ହେଉନାହାନ୍ତି ତେଲେଙ୍ଗାନା ଇଟାଭାଟି ମାଲିକ। ଯେତେ ନେହୁରା ହେଲେ ବି, ଯେତେ ଯୁକ୍ତି କଲେ ବି ଛୁଟି ମିଳିବନି କହୁଛନ୍ତି ତେଲେଙ୍ଗାନା ଇଟାଭାଟି ମାଲିକ। ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓଟି ଯଦିଓ କେଉଁ ଦିନର ତାହା ଜଣାପଡ଼ିନି, କିନ୍ତୁ ତେଲେଙ୍ଗାନାର ନାରଖୁଡ଼ାରେ ଏହି ଘଟଣା ଘଟିଛି ବୋଲି ଜଣାପଡ଼ିଛି। ଆଉ ଏହି ଶ୍ରମିକମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବୋଲି ଜଣାପଡ଼ିଛି। ଦର୍ଶକ ବନ୍ଧୁ, କାମଧନ୍ଦା ଅଭାବରୁ ବଲାଙ୍ଗୀର ଜିଲ୍ଲାର ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ବିଶେଷ କରି ଦାଦନଗଡ଼ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକ ଯାଇଛନ୍ତି ଦାଦନ ଖଟି। ସେହି ଅଞ୍ଚଳରେ ଏବେ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସେପଟେ ବାହାର ରାଜ୍ୟରେ ଏବେ ବି କାମ କରୁଛନ୍ତି ଲକ୍ଷ ଲକ୍ଷ ଭୋଟର। ଭୋଟ ଦେବାକୁ ଇଟାଭାଟି ମାଲିକଙ୍କୁ ଛୁଟି ମାଗୁଥିଲେ ବି ଛୁଟି ଦିଆଯାଉନି। ଛୁଟି ଦେଲେ ଭୋଟ ଦେବାକୁ ଯିବୁ, ନହେଲେ ସରକାରୀ ଯୋଜନାରୁ ବଞ୍ଚିତ ହେବୁ ବୋଲି ଦାଦନ ଶ୍ରମିକମାନେ ନେହୁରା ହେଉଥିବାର ଏକ ଭିଡିଓ ଲାଗିଛି ଆମ ହାତରେ, ଯେଉଁଥିରେ ଶହ ଶହ ଦାଦନ ଭୋଟ ଦେବା ପାଇଁ ଛୁଟି ଦେବାକୁ ଇଟାଭାଟି ମାଲିକ ପାଖରେ ନେହୁରା ହେଉଛନ୍ତି। ଏ ଶ୍ରମିକମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର ବୋଲି ଜଣାପଡ଼ିଛି। ଏ ଦୃଶ୍ୟ ହେଉଛି ତେଲେଙ୍ଗାନା ରାଜ୍ୟ ହାଇଦ୍ରାବାଦ ଜିଲ୍ଲା ନାରଖୁଡ଼ା ଅଞ୍ଚଳର। ଲକ୍ଷ ଲକ୍ଷ ଲୋକ ଭୋଟଦାନରୁ ବଞ୍ଚିତ ହେଉଥିବା ବେଳେ ସେମାନଙ୍କୁ ଆଣିବା ପାଇଁ ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା କରାଯାଉନି। ତେଣୁ ପୁଣି ଥରେ ଭୋଟଦାନରୁ ବଞ୍ଚିତ ହୋଇପାରନ୍ତି ଲକ୍ଷ ଲକ୍ଷ ଲୋକ, ତା ପୁଣି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିବା ନିର୍ବାଚନ ମଣ୍ଡଳୀରୁ। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।